ଉତ୍ତରାର୍ଦ୍ଧ ଖଣ୍ଡର ଶ୍ରୀରାମ ମହାପ୍ରଭୁ ଆଜି ସୁନାର ହରିଣ ପଛରେ ଧାମିଛନ୍ତି ଏବଂ ରାମଙ୍କର ସୀତା ଅନ୍ୱେଷଣ ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ। ମର୍ଯ୍ୟାଦାପୁର ଶ୍ରୀରାମ ଭଗବାନ ପୁରୁଷୋତ୍ତମ ଯେ ସୀତାଙ୍କର ଅନୁରୋଧ କ୍ରମେ ସୁନାର ହରିଣ ଆଣିବା ପାଇଁ ମୃଗ ପଛରେ ଧାମିଛନ୍ତି ଆଜି ରାମଚନ୍ଦ୍ର ମହାପ୍ରଭୁ। ଲକ୍ଷ୍ମଣଲାଲ ସେଇ ସମୟରେ ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି ଯେ ସେ ସୁନାର ମୃଗ ନୁହେଁ, ମାୟାବେ ରାକ୍ଷସ ମାରିଚ, ମାୟାରେ ଭୁଲାଇ ତମେ ସମ୍ମୁଖରେ ମୃଗ ରୂପ ଧାରଣ କରି ଆସିଛି, ଆପଣ କ'ଣ ବୁଝିପାରୁନାହାନ୍ତି, ତା ପଛରେ ଉଡ଼େଇଛନ୍ତି। ତେଣୁ ସୀତାଙ୍କ ଅନୁରୋଧ କ୍ରମେ ରାମଚନ୍ଦ୍ର ମହାପ୍ରଭୁ ମୃଗୟା ପଛରେ ଗୋଡ଼େଇଛନ୍ତି ଧରିବା ସକାଶେ। ଏହି ସମୟରେ ଲଙ୍କାଧିପତି ରାବଣ ଯତିବେଶରେ ଧାରଣ କରି ସୀତାଙ୍କର ପଞ୍ଚବଟୀ କୁଟୀରରେ ଆସି ପଦାର୍ପଣ କରିଛନ୍ତି, ଭିକ୍ଷାଂ ମାଗିଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା ସୀତା କୁଟୀରରୁ ବାହାରି ଭିକ୍ଷା ଦେବା ପାଇଁ ଆସିଗଲେ ତିନୋଟି ଗାରର ଲକ୍ଷ୍ମଣ ରେଖା ପଡ଼ିବାରୁ ରେଖାକୁ ଅତିକ୍ରମ କରି ପାରୁନାହାନ୍ତି ମା ସୀତା ଦେବୀ। ସେହି ସମୟରେ ରାବଣ ଯତିବେଶ ଧାରଣ କରିଥିବା ରାବଣ ମା ସୀତାଙ୍କୁ କହୁଛି, ମା ଲୋ, ଭିକ୍ଷା ଅତିଥି ଗୃହରୁ ବାହୁଡ଼ିବା ଠିକ୍ ନୁହେଁ। ତମେ ଯଦି ଅତିକ୍ରମ କରି ସେ ରେଖାକୁ ଭିକ୍ଷା ଆଣି ମୋ ପାତ୍ରେ ଦେବ, ମୁଁ ଭିକ୍ଷା ଗ୍ରହଣ କରିବି। ତେଣୁ ଆଜି ସୀତା ଦେବୀ ଯତୀଙ୍କର କଥାରେ ତିନି ରେଖାକୁ ଅତିକ୍ରମ କରି ଭିକ୍ଷା ଦେଉଥିଲା ସମୟରେ ମାୟାବୀ ରାବଣ ସୀତାଙ୍କର ହସ୍ତ ଧରି ପୁଷ୍ପଯାନରେ ବସାଇ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲା ସମୟରେ ବାଟରେ ଜଟାୟୁ ସହିତ ରାବଣର ଯୁଦ୍ଧ ଚାଲିଛି। ସେ ଜଟାୟୁ ଥିଲା ଗରୁଡ଼ଙ୍କର ପୁତ୍ର। ଜଟାୟୁର ପକ୍ଷ ଛେଦନ କରି ରାବଣ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲା ସମୟରେ ଋଷ୍ୟ ଶୃଙ୍ଗ ପର୍ବତ ଉପରେ ସୁଗ୍ରୀବ ହନୁମାନ ବାନର ସେନା ବସିଥିବାର ଦେଖି ମା ସୀତା ଦେବୀ ଅଳଙ୍କାର ଗୁଚ୍ଛମାନ ସେଇ ଶତଶୃଙ୍ଗ ପର୍ବତରେ ପକାଇଦେଲା ସମୟରେ ରାବଣ ପୁଷ୍ପଯାନ ବିମାନରେ ବସି ସୀତାଙ୍କୁ ନେଇ ଲଙ୍କାଗଡ଼ର ଅଶୋକ ବାଟିକା, ଅଶୋକ ବନ ବା ରଖିଛନ୍ତି। ରାମ ମହାପ୍ରଭୁ ଆଜି ମୃଗ ନ ପାଇ ଫେରିଲେ ଯେ ସୀତା କୁଟୀର ମଧ୍ୟରେ ନାହାନ୍ତି। ତେଣୁ ଆଜି ଶୁଣିବା ସେ ରାମଙ୍କର ଆଜି ସୀତା ଅନ୍ୱେଷଣ। ଦିନମଣି ମଧ୍ୟେ ପୁଣି ସୀତା ହରି ନେଲା, ନିଶାମଣି ମଧ୍ୟେ ପୁଣି ଲଙ୍କାରେ ମିଳିଲା। ସହଜେ ତ ଅଷ୍ଟମୀ ତିଥି ନିରୂପଣ, ଅର୍ଦ୍ଧକାଶାରୁ ପ୍ରକାଶ।
ଚନ୍ଦ୍ରମା ବୋହନ ମୋଟାମୋଟି ବୁଝିଲେଟେ ନେଇ ଦ୍ୱିପ୍ରହରେ ପରବେଶ ଲଙ୍କା ଈଶ ଲଙ୍କାରେ ସନ୍ଧ୍ୟାରେ। ଦିନମଣି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ସୀତାଙ୍କୁ ହରିନେଲା ରାବଣ। ଏହି ସମୟରେ ସେ ଅଷ୍ଟମୀ ତିଥି ନିରୂପଣ ଥିଲା। ଅଷ୍ଟମୀ ତିଥି ଗୁରୁବାର। ରାମଚନ୍ଦ୍ର ମହାପ୍ରଭୁ ମୃଗ ପଛରେ ଗୋଟେ ହାଲିଆ ହୋଇ ଅଦୃଶ୍ୟ ହେଇଗଲା। ତାପରେ ନୟନ ଗୋଚର ହେଲା ମଧ୍ୟରେ ରାବଣ ମହାପ୍ରଭୁ ରାମଚନ୍ଦ୍ର ସାୟକ ମାରିଲା ପରେ ସେ ମୃଗ ହରିଣ ନଥିଲା, ରାକ୍ଷସ ମାରିଚ। ପ୍ରଭୁଙ୍କର ସାୟକ ବାଣରେ ସେ ମୃତ୍ୟୁବରଣ କଲା। ମୃତ୍ୟୁବରଣ କରିଥିଲା ସମୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଏତିକି ଡାକ ମାରିଥିଲା। ସମୟ ଦ୍ୱିପ୍ରହର ହେଇ ଆସି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ସନ୍ଧ୍ୟା ସମୟରେ ରାବଣ ଲଙ୍କାରେ ପହଞ୍ଚିଛି। ଏଣେ ମୃଗ ମାରି ବେଗେ ପ୍ରଭୁ ଚାପ ଧର, ଶୁଣ ସତୀ ଶୈଳ ପୁତ୍ରୀ କହନ୍ତେ ଶଙ୍କର। ଛାଲ ମାଂସ ରଘୁ ଶିଷ୍ୟ ଭାର କର ଧରି, ଆସୁଛନ୍ତି ଫେରି ନଟି ଶୁଣ ଗୋ ଗୌରୀ। ବାଟରେ ଯେ ସାନୁ ଯେ ଦେଖେ ପଚାରନ୍ତି, କାହିଁ ପାଇଁ ଏତେ ତୁହେ ଆସେଲୋ ସୌମିତ୍ରୀ। ଅଗ୍ରଜର ଶୁଣି ଗିର କହନ୍ତେ ଲକ୍ଷ୍ମଣ, ଯାହା ତୁଇ ଥିଲୁ କହେ ମାରେ ଚଟିଏ ପୁଣ। ତ୍ରାହି ଲକ୍ଷ୍ମଣ କହିଥିଲା ସମୟରେ ମାୟା ମୃଗ ମାରିଚ ସୀତାଙ୍କ କର୍ଣ୍ଣରେ ବାଜିଥିଲା। ସୀତା ଲକ୍ଷ୍ମଣକୁ ଧିକ୍କାର କଲେ, ତମ ଭାଇଙ୍କୁ ବିପଦ ପଡ଼ିଛି, ଡାକୁଛନ୍ତି ତ୍ରାହି ଲକ୍ଷ୍ମଣରେ, ରକ୍ଷା କର ଲକ୍ଷ୍ମଣ କୋଉଠି ଅଛୁ। ତେଣୁ ସୀତାଙ୍କର ଧିକ୍କାର ବାଣୀ ଶୁଣି ଲକ୍ଷ୍ମଣ ଯାଇଛନ୍ତି ଖୋଜିବା ପାଇଁ। ବାଟରେ ମୃଗ, ଏଠି ଗୋଟେ ମୃଗ ମାରିକି ଆସିଛନ୍ତି। ତ ମାୟାବୀ ରାକ୍ଷସ ଥିଲା, ସେ ମୃଗ କୋଉଠି ହେଲା? ଆଉ ରୂପ ପରିବର୍ତ୍ତନ ହେଲା, ମାରିଚକୁ ମାଇଲେ, ମୁକ୍ତି ଦାନ କଲେ ମାରିଚକୁ। ଇଏ କ'ଣ ମୃଗ ମାରିକି ଛାଲକୁ ଧରିକି ଆସୁଛନ୍ତି। ରାମଚନ୍ଦ୍ର ମହାପ୍ରଭୁ, ସୌମିତ୍ରୀ ତୁ ଏକାକିନୀ ସୀତାଙ୍କୁ ଛାଡ଼ି ଧାଇଁ ଆସିଛୁ, ନିରାଟ ଜଙ୍ଗଲ ମଧ୍ୟରେ ଏକାକିନୀ ସୀତା କୁଟୀର ମଧ୍ୟରେ ଥିବେ, ତୁ କ'ଣ ଆସିଛୁ ସୀତାଙ୍କୁ ଛାଡ଼ିକି, ରାକ୍ଷସମାନ ଥିବେ। ତେଣୁ ଲକ୍ଷ୍ମଣ କହୁଛନ୍ତି, ଅଗ୍ରଜର ଶୁଣି ଗିର କହନ୍ତେ ଲକ୍ଷ୍ମଣ, ଝିଙ୍ଗାସିଲେ ସତୀ ଭଲେ କିଛି ନ ବୁଝିଣ, ଡାକିଲେ ତ ଆପଣ ତ୍ରାହି ଲକ୍ଷ୍ମଣ, ଯାହା ତୁଇ ଥିଲୁ କହେ ମାରେ ଚହେ ପୁଣ, ନ ବୁଝି ତାରୁ ସେ ସୂତା ତ୍ରାହି ହେ ଲକ୍ଷ୍ମଣ, ସେ ଶବଦକୁ ବିପଦ ମଣିଲେ ତତ୍କ୍ଷଣ। ଶୁଣ ଛାମୁ କହିଲେ ମୁଁ ଭ୍ରାତ ହେ ଧନୁର ଧର, ଅଜଣା କି ଅଛି କି ସତୀ ଗୋ ତୁମ୍ଭର। ବଳବାନ ସେହି ପୁଣ ମୁନିରେ ବଳ ସାହନ, ମୋତେ ସେହି କାହିଁ ପାହିଁ ଡାକିବେ ବହନ। ହୋଇ ମାତା ଅସହ୍ୟତା ଯା କଥା କହିଲେ, ତେଣୁ ମୁଇଁ ଆସେ ଛହିଁ ଦୋଷ କ୍ଷମ ଭଲେ। ଲକ୍ଷ୍ମଣର କଥା ଶୁଣି ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମଣ, ତୁ ଏକାକିନୀ ସୀତାଙ୍କୁ ଛାଡ଼ି ଧାଇଁ ଆସିଛୁ ଏଇ ଘୋର ବନ ମଧ୍ୟରେ। ନା କ'ଣ ଭାଇ ଅଗ୍ରଜ କହିବି, ସୀତାଙ୍କର ଯେଉଁ ଧିକ୍କାର ବାଣୀ ମୁଁ ସହିପାରିଲିନି। ସେ ବାରମ୍ବାର କହିଲେ, ମୋର ଭାଇ ହେଉଛି ବଳବାନ, ସଚରାଚର ବିଶ୍ୱଭରଣ, ତା ଭଳି ବୀର କେହି ନାହାନ୍ତି, ତାଙ୍କୁ ବିପଦ ପକାଇବା ପାଇଁ କିଏ ବା ଅଛି? କହିବା ସତ୍ତ୍ୱେ ସୀତା କଥା ମୋ କଥା ବୁଝିଲେ ନାହିଁ। ଧିକ୍କାର କଲେ ଯେ ଲକ୍ଷ୍ମଣ, ଭାଇ ସାଙ୍ଗରେ ଆସିଥିଲୁ, ଭାଇଙ୍କି ମାରି ମୋତେ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ତୁ ବୋଧେ ଭାଇ ସାଙ୍ଗରେ ଆସିଥିଲୁ। ବହୁତ ଧିକ୍କାର ବାଣୀ କହିଲେ, ଯାହାପରେ ଅସହ୍ୟ ନସହି ମୁଁ ଧାଇଁ ଆସିଲି। ରାମଚନ୍ଦ୍ର ମହାପ୍ରଭୁ, ଲକ୍ଷ୍ମଣ, ସେ ମାୟା ମୃଗ ନଥିଲାରେ, ଯାହା କହିଥିଲୁ ସେ ମାୟା ବି ମାରିଚ, ଏବେ କ'ଣ କରିବା? ନା ଚାଲ ଭାଇ ଫେରିଯିବା, ସୀତା କ'ଣ କରୁଥିବେ କୁଟୀର ମଧ୍ୟରେ। ଲକ୍ଷ୍ମଣର ଶୁଣି ଗେରା ଦେ ମୃଗା ଭାର, ତର ତର ଆଶ୍ରମରେ ଗଲେ ରଘୁବୀର। ବେନି ବୀର ମୃଗ ଭାର ଦୁଆରେ ଥୋଇଲେ, କୁଟୀରରେ ଡାକିବାରେ ସେ ତାଙ୍କୁ ଖୋଜିଲେ। ନ ପାଇଣ ଅନ୍ୱେଷଣ କଲେ ଚହଓ ପାଶେ, କିଛି ଦୂରେ ଦେଖିଲେ ଯେ ଯାଇ ଜଟା ସେ। ଖୋଜିଲେ ତ ଆଉ ନାହାନ୍ତି ତ ସୀତା। ଦେଖିଲେ କିଛି ଦୂର ଗୋଟେ ଜଟାୟୁ ପକ୍ଷୀଟେ ରାମ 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 ଖାଲି ଡାକୁଛି, ହେ ରାମ ହେ ରାମ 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 ଖାଲି ଶବ୍ଦ ଶୁଭୁଛି। ରାମେ ଚାହିଁ ଦେଲା କହି ନେଲା ଲଙ୍କ ସାଇଁ, ମୁଜଙ୍କ ଜଗନ୍ତେ ହାଣି ମୋତେ ସେ ଦେଇଛି ପଳାଇ। ଜଟାୟୁ ପାଖରୁ ବାର୍ତ୍ତା ଶୁଣିଲେ ଯେ ସୀତାଙ୍କୁ ଲଙ୍କାଧିପତି ରାବଣ ନେଇଯାଇଛି, ଆଉ ତାର ସହିତ ମୋର ଯୁଦ୍ଧ ହେଲା ପରେ ମୋର ପକ୍ଷୀକୁ କାଟି ମୁଁ ଆଜି ପଡ଼ିଛି। ଏଇ ବାର୍ତ୍ତା ତମକୁ ଦେଇ ମୋ ପ୍ରାଣ ମୁଁ ଏଠି ତ୍ୟାଗ କରିବି। ଅଭିଳାଷ ମୋର ଶେଷ କହିଛନ୍ତି ମାତ, ଦେଖି ରାମକୁ ତମ ଭଲ ଗତି ପଥ, ଉତ୍ତମ ଲଭ ଗତି ପଥ। କହେ ଏତେ ସେ ତୁରିତେ ଛାଡ଼େଲା ଜୀବନ, ତାହା ଦେଖି ହେଲେ ଦୁଃଖୀ ଶ୍ରୀ ରଘୁନନ୍ଦନ, ଦେଖି ଶ୍ରୀ ରଘୁନନ୍ଦନ। ପିତାଙ୍କର ମିତ୍ର ମୋର ପିତୃ ଅଧିକାରୀ, ସାହା ଥିଲେ ଜଗିଥିଲେ ମୋତେ ହେ ବାରେ ବାରେ। ଛଳ ଛଳ ନେତ୍ରେ ଜଳ କରେ ରଘୁବୀର, ପକ୍ଷୀବରକୁ ସତ୍ୟର କରିଲେ ସଂସ୍କାର। ହାଡ଼ ପାଉଁଶ ଶେଷ ଧରି କରିଗଲେ, ପୁଣ୍ୟବାରି ଗୋଦାବରୀ ନିରେ ବିସର୍ଜିଲେ। ଜଟାୟୁର ଶବକୁ ସଂସ୍କାର କରି ତାର ହାଡ଼ ପାଉଁଶକୁ ନେଇ ମହାପ୍ରଭୁ ରାମଚନ୍ଦ୍ର ଗୋଦାବରୀରେ ବିସର୍ଜନ କଲେ ଶବ ପାଉଁଶ ଗୁଡ଼ାକ। ଧର୍ମପୁତ୍ର ହିସାବତ ଶାସ୍ତ୍ର ବିଚାରିଣ ନିଜ ତାତେ ଦଶରଥେ କରିଲେ ସ୍ମରଣ। ଅରେ ପୁତି ନର୍କରୁ ତାରକ କରିବାହାରୋ ପୁତ୍ର ନାମ ବାଚ୍ୟ ଅତି ଉଚ୍ଚ ସଂସାରେ ଓ ଛେତ। 12 ଗୋଟି ପୁତ୍ର ରେଟି କୂଳକୁ ପ୍ରମାଣ ବିଚାରିଣ ରଘୁରାଣ ଆଣେ ରୋଷି ଗହଣ। ସ୍ୱର୍ଣ୍ଣ ମୃଗ ମାଂସେ ବେଗେ ପିତୃଶ୍ରାଦ୍ଧ କଲେ ଅଜ ଶିଷ୍ୟ ଜଟାୟୁଷ ଏଥି ତିଥି ହେଲେ। ଋଷିଗଣକୁ ତୋଷିଣ ଫଳ ଭୋଜନରେ ବିଦା ହୋଇଗଲେ ତହୁଁ ସୀତା ଖୋଜି ବାହାରେ। ଧର୍ମକୁ ପୁତ୍ର ବୋଲି ରାମଚନ୍ଦ୍ର ପୁତ୍ର ବୋଲି ଶବ ସଂସ୍କାର କରି ତାର କ୍ରିୟା କର୍ମ କଲେ ଏବଂ ଋଷିମାନଙ୍କୁ, ବ୍ରାହ୍ମଣମାନେ ଋଷିମାନଙ୍କୁ ଫଳମୂଳ ଭୋଜନ ଦେଇ ପିତୃକାମ ଯେଉଁ ଜଟାୟୁର ପ୍ରେତକ୍ରାମ ସାରି ବାହାରିଲେ ସୀତାଙ୍କୁ ଖୋଜିବା ପାଇଁ। ଲଙ୍କା ଦିଗେ ବାରି ବେଗେ ବୃକ୍ଷଲତିକାଙ୍କୁ ପଚାରନ୍ତେ ଦେଖିଛ କି ମୋର ସୀତାଙ୍କୁ, ପଚାରନ୍ତି ଦେଖିଛ କି ମୋର ସୀତାଙ୍କୁ। ଲଙ୍କା ଦିଗ ବାହାରି ବେଗେ ବୃକ୍ଷଲତିକାଙ୍କୁ। ରାମଚନ୍ଦ୍ର ବିଭୋର ହୋଇଛନ୍ତି ସୀତାଙ୍କର, ଖୋଜି ତ ପାଉନାହାନ୍ତି, ବିଭୋର ହୋଇଛନ୍ତି। ସୀତା କୁଆଡ଼େ ବୃକ୍ଷଲତାଙ୍କୁ ରେ ବୃକ୍ଷଲତା ପଚାରୁଛନ୍ତି, ମୁଁ ସୀତାଙ୍କୁ ଦେଖିଛନ୍ତି। ବାଲ୍ମୀକି ରାମାୟଣରେ ଏଇ ରାମଚନ୍ଦ୍ର ଖୋଜି ଖୋଜି ପହଞ୍ଚି ଯାଇଛନ୍ତି ଚକ୍ରବାକ ପକ୍ଷୀ। ଚକ୍ରବାକ ପକ୍ଷୀ ସ୍ନାନ କରୁଥିଲା ସମୟରେ ଏବଂ ଋତୁମତୀ ହେଇଛନ୍ତି, ତାଙ୍କର ଋତୁ କ୍ରୀଡ଼ା ଚାଲିଛି ସମୟରେ ରାମଚନ୍ଦ୍ର ମହାପ୍ରଭୁ ପଚାରୁଛନ୍ତି, ହେ ପକ୍ଷୀଭର, ମୋ ସୀତାଙ୍କୁ ଦେଖିଛ କି? ଚକ୍ରବାକ ପକ୍ଷୀକୁ। ସେ ତ ପକ୍ଷୀ କେବେ କଥା କହନ୍ତି, ବାରମ୍ବାର ଯଦି ପଚାରୁଛନ୍ତି, ରସକ୍ରୀଡ଼ାରେ ସେ ମାତିଛନ୍ତି। ତେଣୁ ରାମଚନ୍ଦ୍ର କଥାକୁ ଆଉ ଚକ୍ରବାକ ପକ୍ଷୀ ଶୁଣି କିଛି ଉତ୍ତର ଦେଉନାହାନ୍ତି। ତେଣୁ ବାରମ୍ବାର ପଚାରି ଚକ୍ରବାକ ପକ୍ଷୀ କହୁଛି, ହେ ରାମଚନ୍ଦ୍ର, ତୁମେ ପକ୍ଷୀ ଜଗତକୁ ପଚାରୁଛ, ତମ ସୀତା କୁଆଡ଼େ ଗଲେ ତାର ସନ୍ଧାନ ଦେବେ। ଗଛକୁ ପଚାରୁଛ, ପତ୍ରକୁ ପଚାରୁଛ, ବନ ପାହାଡ଼ ପର୍ବତକୁ ପଚାରୁଛ, ତମ ସୀତା କୁଆଡ଼େ ଗଲା? ଆମେ ତ ପକ୍ଷୀ, ପକ୍ଷୀ ବରା ଆମେ ବା କହିବୁ କେଉଁଠି ସୀତା ତମର ଅଛି। ତେଣୁ ପକ୍ଷୀରାଜ କଲେ ରାମଚନ୍ଦ୍ର, ତୁମେ ପାଗଳ ହେଇଯାଇଛ, ମତି ଭ୍ରମ ହେଇଯାଇଛ, ତମେ ସୀତାଙ୍କୁ ଖୋଜୁଛ, ଯଦି କହୁଛି ସୀତା ସନ୍ଧାନ ଦେଉଛୁ, ଏ ଦକ୍ଷିଣ ଦିଗରେ ଅଛି ପାରାବାଧି ସମୁଦ୍ର ଗୋଟିଏ, ପାରାବାର ସମୁଦ୍ର ମଧ୍ୟରେ ଲଙ୍କାଗଡ଼ ଅଛି। ପୁଷ୍ପଯାନଙ୍କ ବିମାନ ମଧ୍ୟରେ ସୀତାଙ୍କୁ ନେଇ ଲଙ୍କା ଗୋଟେ ଅଭିମୁଖେ ଯାତ୍ରା କରୁଛି ରାବଣ। ଏତି କଥା କହୁଛି ଶୁଣ, ଆମେ ପକ୍ଷୀ ହେଇକି କଥାଟା କହୁଛୁ, ତମେ ବାରମ୍ବାର ଆଉ ଦିନେ ପକ୍ଷୀ ଗଛ ଲତାକୁ ପଚାରିବନି, ତମେ ମତି ଭ୍ରମ ହେଇଯାଇଛ। ତେଣୁ ରାମଚନ୍ଦ୍ର କହିଲେ, ହେ ପକ୍ଷୀଭର, ମୋତେ ତମେ କହୁଛ ପାଗଳ ହେଇଯାଇଛି, ମୁଁ ପାଗଳା ହେଇଯାଇଛି, ସୀତାଙ୍କୁ ନାଗି ମୁଁ ଆଜି ମତି ହରା ହେଇଯାଇଛି। ମୁଁ ଏଇ ଅଭିଶାପ ଦେଇଛି ଚକ୍ରବାକ ପକ୍ଷୀ, ତମେ ଯେଉଁ ଋତୁ କ୍ରୀଡ଼ା କରୁଛ ଦିବସରେ, ମୋ କଥା ଶୁଣିଲ ନାହିଁ, ବାରମ୍ବାର ପଚାରୁଛ, ମୁଁ ତାକୁ ଏହି ଅଭିଶାପ ଦେଉଛି, ହେ ଚକ୍ରବାକ ପକ୍ଷୀ, ତୁମେ କେବେ ହେଲେ ତମର ସମ୍ବନ୍ଧ ରହିବ ନାହିଁ, ମିଳନ ହେବ ନାହିଁ। ରାତ୍ରି ହେଲେ ଆରପଟ କୂଳରେ ଚକ୍ରବାକୀ, ଏପଟ କୂଳରେ ଚକ୍ରବାକ ପକ୍ଷୀ ଥିବ। ଆଉ ଦିନରେ ତୁମର ରତୁକ୍ରୀଡ଼ାରେ ରତିକ୍ରୀଡ଼ା ହେଲେ ମୂର୍ଦ୍ଦା ଫାଟ ଯିବ। ଚକ୍ରବାକ ପକ୍ଷୀକୁ କହିଲା, ଦିବସରେ ତମେ ମୂର୍ଦ୍ଦା ଫାଟ ହେବ ଋତୁକ୍ରୀଡ଼ା କଲେ, ଆଉ ତମର ସଂଯୋଗ ହେବ ଅବଶ୍ୟ ସନ୍ଧ୍ୟା ସମୟରେ, କିନ୍ତୁ ରାତ୍ରିରେ ସେପଟ କୂଳରେ ଚକ୍ରବାକ ପକ୍ଷୀ ରହିଥିବ, ଏପଟେ ଚକ୍ରବାକୀ ଥିବ, ବିଚ୍ଛେଦ ହେବ। ତେଣୁ ଏଇ ଅଭିଶାପ ଦେଲେ ରାମଚନ୍ଦ୍ର ମହାପ୍ରଭୁ ଚକ୍ରବାକ ପକ୍ଷୀକୁ ଛାଡ଼। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର